ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ଇଲେକ୍ଟ୍ରାଲ୍ ବଣ୍ଡ ଡାଉନଲୋଡ଼୍ କରିପାରିବେ। ତ ଜାଣିଥିବେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ ତାର ସାଇଟ୍ରେ ଇଲେକ୍ଟ୍ରାଲ୍ ବଣ୍ଡ ଅପଲୋଡ଼ କରିଦେଇଛି। ତ ସେ ବିଷୟରେ ଆଜି ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ସେ ଇଲେକ୍ଟ୍ରାଲ୍ ବଣ୍ଡ ଡାଉନଲୋଡ଼୍ କରିବେ ଏବଂ ସେଥିରେ କେଉଁ କେଉଁ କମ୍ପାନୀ କେତେ ଟଙ୍କା ଚାନ୍ଦା ଦେଇଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରରେ ଓପେନ୍ କରନ୍ତୁ, ଯେକୌଣସି ବ୍ରାଉଜର, ଗୁଗୁଲ୍ କ୍ରୋମ୍ ହେଉ କି ଫାୟାରଫକ୍ସ ହେଉ କି ଯେକୌଣସି ବ୍ରାଉଜର ହେଉ। ଚାଲନ୍ତୁ, ମୁଁ ଓପେନ୍ କରିକି ଦେଖାଉଛି। ଓପେନ୍ ହେଲା ପରେ ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରନ୍ତୁ ECI, ମାନେ Election Commission of India, ECI enter କଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ୍ ଆସିଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ୍ ସାଇଟ୍ ଓପେନ୍ ହେଇଯାଇଛି। ତ ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ ଆପଣ, ଏଇଟା ଆପଣଙ୍କୁ ଦେଖାଉଛି public disclosure by ECI of date releasing of electoral bonds as supplied by the State Bank of India. State Bank of India ଦ୍ୱାରା ଦିଆଯାଇଥିବା ଇଲେକ୍ଟ୍ରାଲ୍ ବଣ୍ଡକୁ 14 ମାର୍ଚ୍ଚ 2024 8ଟା 8ରେ ସେମାନେ ସାଇଟ୍ରେ ଅପଲୋଡ଼ କରିଦେଇଛନ୍ତି। ତ ଆଜି ଦେଖିବା ସେ ଇଲେକ୍ଟ୍ରାଲ୍ ବଣ୍ଡକୁ ଆମେ କେମିତି ଡାଉନଲୋଡ଼ କରିବା। ତ ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ଦେଖାଉଛି ସର୍ଚ୍ଚ ବାର୍, ଯେଉଁଠିକି ସର୍ଚ୍ଚ ବାର୍ ଅଛି, ସେ ସର୍ଚ୍ଚ ବାର୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଡ୍ୟାସବୋର୍ଡ଼ ଆପଣଙ୍କ ସାମ୍ନାରେ ଓପେନ୍ ହେବ। ତ ଏଇଠି ଲେଖାହେଇଛି ସିଲେକ୍ଟ କାଟାଗୋରୀରେ, ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଫାର୍ଷ୍ଟରେ ଆସିଗଲା ଇଲେକ୍ଟ୍ରାଲ୍ ବଣ୍ଡ, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ସିଲେକ୍ଟ ସବ୍ କାଟାଗୋରୀ, ସବ୍ କାଟାଗୋରୀରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଲେକ୍ଟ୍ରାଲ୍ ବଣ୍ଡ ଆପଣଙ୍କ ସାମ୍ନାରେ ଦେଖାଯାଉଛି, ସେଟାକୁ କ୍ଲିକ୍ କରିବେ। ଆଉ କିଛି ଫିଲ୍ଅପ୍ କରିବାର ନାହିଁ। ତାପରେ ସର୍ଚ୍ଚ ବାର୍ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, 1 number details of electoral bond submitted by SBI part, ଏଇଟା ପାର୍ଟ 2, ଏଇଟା ହେଉଛି ପାର୍ଟ 1। ତା ତଳଟା details of electoral bond submitted by SBI part 1। ତ ଆମେ ପାର୍ଟ 1କୁ ଆଗେ ଦେଖିବା କ'ଣ ଅଛି। ପାର୍ଟ 1କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖାଉଛି 337 ପେଜ୍ ପାର୍ଟ 1ରେ ହିଁ ଅଛି। ତ ଡେଟ୍ ଅଫ୍ ପରଚେଜ୍, କେତେବେଳେ କିଣିଥିଲେ, ପରଚେଜ୍ ନେମ୍, କିଏ କିଣିଥିଲେ, କେତେ ଟଙ୍କା ଦେଇଛନ୍ତି। ଏଇ ଯେଉଁ ଏଇ ପଇସା ସବୁ କାହାକୁ ଦେଇଛନ୍ତି ଯେ ଆମର ଯେତିକି ପାର୍ଟି ଅଛି, ଯେମିତିକି ବିଜେପି, ବିଜେଡ଼ି, କଂଗ୍ରେସ, ସେଇଭଳି ପାର୍ଟିକୁ ସେମାନେ ଇଲେକ୍ଟ୍ରାଲ୍ ବଣ୍ଡ କିଣିକି ଡୋନେସନ୍ କରିଛନ୍ତି। ଡୋନେସନ୍ କରିବାର କାରଣ ହେଉଛି ଯେ ଯିଏ ଯେତିକି ଚାନ୍ଦା ଦେବ, ସେଇ ଅନୁସାରେ ସେମାନେ ତାଙ୍କ ପାଖରୁ କାମ ପାଇବେ। ଯେମିତିକି ଯିଏ ସବୁଠୁ ବେଶୀ ଦେଇଛି, ସେ 1400 କୋଟି ଟଙ୍କାର କାମ ସେ ପାଇଛି। ସବୁଠୁ ଯିଏ ବେଶୀ ଦେଇଛି, କ'ଣ ନାଁଟା ମୋର ମନେ ପଡ଼ୁନି। ଆଉ ସବୁଠୁ ବେଶୀ ଟଙ୍କା ପାଇଛି ହେଉଛି ବିଜେପି ପାଇଛି। ତ ଏଇଟା 1 ନମ୍ବର ଦେଖିଲି। ତାପରେ ଆପଣ ସେଇଭଳି ଚାହିଁଲେ 2 ନମ୍ବରକୁ ମଧ୍ୟ ଦେଖିପାରିବେ, details of electoral bond submitted by SBI part 2। ଏଇଟା ହେଉଛି name of the party, ଏଇଟା ପାର୍ଟିକୁ ମିଳିଛି ଯେଉଁ ପଇସା, ସେ ପଇସା ଏଇଠି ଆପଣଙ୍କ ସାମ୍ନା ସବରେ। ଏଇଟା ବି 426 ପେଜ୍ରେ ଅଛି। ତ ଆପଣ ଦେଖିବେ କେଉଁ ପାର୍ଟି କେତେ ଟଙ୍କା ପାଇଛି। ଆରଟା ହେଲା 1 ନମ୍ବରଟା ହେଉଛି କେଉଁମାନେ ଦେଇଛନ୍ତି, 2 ନମ୍ବରଟା ହେଉଛି କେଉଁ ପାର୍ଟିକୁ କେତେ ମିଳିଛି। ତ ଆପଣ ଏଇଭଳିଆ ଆପଣ ଚେକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା।